Das, Breeze cooler sales manager ଅଛି ଅଲ୍ ଓଡ଼ିଶା ପାଇଁ ଅଛି।
କହିବେ ସାର୍, ଆଜି ଆପଣଙ୍କର ଚାଲିଥିଲା?
ଆମର ଆକ୍ଚୁଆଲି ଏଠି ଟେଣ୍ଟ ହାଉସ୍ର ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ଆସୋସିଏସନ୍ର ମିଟିଂ ଚାଲିଥିଲା। ସେଥିରେ ଆମେ ଭାଗ ନେଇଛୁ। ଯାହା ହଉ, ସେମାନେ ଆମକୁ ଦେଇଛନ୍ତି, ପରମିସନ୍ ଦେଇଛନ୍ତି ତାଙ୍କ ଇଏରେ ଭାଗ ନେବା ପାଇଁ। ଆକ୍ଚୁଆଲି ଆମ ବ୍ରିଜ୍ ହେଉଛି ହରିୟାଣା ବେସ୍ କମ୍ପାନୀ। ଏ ବର୍ଷ ଓଡ଼ିଶାରେ ଲଞ୍ଚ କରିଛୁ। ଆଉ ଆକ୍ଚୁଆଲି ବେସିକାଲି ଆମେ ଟେଣ୍ଟ ହାଉସ୍ ଭାଇମାନଙ୍କ ପାଇଁ ଏଇଟା ହେଇଛି। ଆଉ ଆଶା କରୁଛୁ। ଆଉ ତାର କୁଲର୍ ଅଛି, ଡୋମେଷ୍ଟିକ୍ କୁଲର୍ ଆଉ କମର୍ସିଆଲ କୁଲର୍ ଅଛି, ଫରାଟା ଫ୍ୟାନ୍ ଅଛି, ଟାୱାର ଫ୍ୟାନ୍ ଅଛି।
କେବଳ କୁଲର ନା ଆଉ?
ଆଉ ନ୍ୟୁ ଭାଇମାନଙ୍କ ପାଇଁ ଯେତେ ନୂଆ ନୂଆ ସବୁ ରିକ୍ୱାରମେଣ୍ଟ, ତା ବି ଆମେ ପ୍ରଡକ୍ସନ୍ ଚାଲିଛି। ଆଉ ବିଶେଷ କରି ଆମେ ଲଞ୍ଚ କଲୁ ଓଡ଼ିଶାରେ, ପ୍ରଭୁ ଜଗନ୍ନାଥ ମନ୍ଦିରରେ ବି ଆମେ ଦୁଇଟା କୁଲର୍ ଡୋନେସନ୍ କରୁଛୁ। ଜଗନ୍ନାଥ ମନ୍ଦିରରେ ଚାଲିଛି ସେ କୁଲର୍, ଭକ୍ତମାନଙ୍କର ଯେଉଁ ଗରମରେ ଅସହ୍ୟ ହେଉଛନ୍ତି ତାଙ୍କ। ବହୁତ ରିଜନେବଲ୍ ପ୍ରାଇସ୍ ଅଛି ଭାଇମାନଙ୍କ ପାଇଁ, ଯେଉଁଟା ମାନେ ତାଙ୍କୁ ସହଯୋଗ ଯେଉଁଟା ହେଇପାରିବ, ତାଙ୍କ ରିଜନେବଲ୍ ପାଇଁ ବଢ଼ିଆ ପ୍ରାଇସ୍ କରି ରଖାହେଇଛି। ଆଉ କୁଲର୍ ବହୁତ ଫିଚର୍ସ ଅଛି, ନନ୍ ବ୍ରେକେବଲ୍ ଅଛି, ମଟର 100% କପର୍ ଅଛି, ବଲ୍ ବେରିଂ ସିଷ୍ଟମ୍ ମଟର ଅଛି। ଆଉ ସାଉଣ୍ଡଲେସ୍, ବିଶେଷ କରି ସାଉଣ୍ଡଲେସ୍ କୁଲର୍ ଆମର।
8 ଇଞ୍ଚ ହନିକମ୍ ପ୍ୟାଡ୍।
ଆଉ 5 ଇଞ୍ଚର ହନିକମ୍ ପ୍ୟାଡ଼୍ ରହୁଛି, ଯାହାଦେହରେ ଜବରଦସ୍ତ କୁଲ୍ ରହିବା ପାଇଁ।
ଓଡ଼ିଶା ନା ଆଉ କୋଉଠି?
ନାଇଁ, ଆକ୍ଚୁଆଲି ଓଡ଼ିଶାରେ ଏ ବର୍ଷ ଆମେ ଲଞ୍ଚ କଲୁ। ଆଉ ଆଶା କରୁଛି ଓଡ଼ିଶା ଓଡ଼ିଆ ଭାଇମାନଙ୍କ ପାଇଁ ବହୁତ ବଢ଼ିଆ ହେବ। ଏପଟେ ବହୁତ ମାନେ ଗରମ, ଆଗକୁ ବହୁତ ଗରମ ଆସୁଛି, ଅସହ୍ୟ ଗରମ, ତାଙ୍କୁ ବହୁତ ସହାୟ ହେବା ପାଇଁ ଏ ବର୍ଷ ଆମେ ଲଞ୍ଚ କରୁଛୁ। ଡୋମେଷ୍ଟିକ୍ କୁଲର୍ ବି ଆସୁଛି ତା ପାଇଁ।
ବିଭୂତି କୁମାର ମହାନ୍ତି, ମା ଟେଣ୍ଟ ହାଉସ୍ର ପ୍ରୋପାଇଟର, ଭୁବନେଶ୍ୱର ଟେଣ୍ଟ ହାଉସ୍ ଆସୋସିଏସନ୍ର ଅର୍ଗାନାଇଜିଂ ସେକ୍ରେଟାରୀ।
ତ ସେଇଟା ମୁଁ ପଢ଼ିବି, ତା ସାଙ୍ଗେ ସାଙ୍ଗେ ସେ ମୋତେ ପଢ଼ିବେ। ଆଉ ସମସ୍ତେ ପଢ଼ିଲେ ତା ଦେହରେ ଯଦି ପଢ଼ିବ ମୋ ନାଁଟା ଖରାପ ଲାଗିବ। ସେଥିପାଇଁ ସେଗୁଡ଼ା ଯୋଉଟାକି ଏଇଟା ହେଲେ ସମସ୍ତେ ଏକଜୁଟ ହେଇପାରିବେ ଆଉ ସମସ୍ତଙ୍କ ମୁଣ୍ଡଟା ବି ସେ ମୋର ବକ୍ତବ୍ୟ ପ୍ରାୟ ସରି ଆସିଲାଣି, କାରଣ ମୁଁ କହିବା ପୂର୍ବରୁ ଆମେ ସେ
ଆଜିର ମିଟିଂଟା ଆମର ଥିଲା କେବଳ ଭୁବନେଶ୍ୱର ଆସୋସିଏସନ୍ର। ଏଇଟା ଥିଲା ଜେନେରାଲ ବଡି, ଯେଉଁଥିରେ ଯିଏକି ଆମେ ଯେତିକ ମେମ୍ବର ଭୁବନେଶ୍ୱରର ସମସ୍ତଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସମସ୍ତେ ମଧ୍ୟ ମୋଟାମୋଟି 80% ପାଖାପାଖି ଆସିଛନ୍ତି। ଏ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ଜିନିଷ ଯେ ଆମର ଯେମିତି ହେଲେ ଆମେ 4 ମାସ 5 ମାସରେ ଥରେ ଲେଖେ ଏକାଠି ହେବା, ଭାଇଚାରା ରଖିବା।
ସମସ୍ତେ ଏଠି କହିସାରିଛନ୍ତି। ଆଉ ମୁଁ ଯୋଉ ଚିନ୍ତାଧାରା ନେଇକି ପିଲାଙ୍କ ମୁଣ୍ଡରେ, ମୋର ଗୋଟିଏ ଚିନ୍ତାଧାରା, ତମେ ସେଇଟା ସ୍ୱତଃସିଦ୍ଧ ପାଇବ।
ଆମ ବେପାରକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କ ଦିନକୁ ଦିନ ନୂଆ ନୂଆ ନିୟମ ଆସୁଛି, ତାକୁ ଆମକୁ କେମିତି ମାନିକି ଚଳିବାକୁ ପଡ଼ିବ।
ଆପଣମାନେ ବେଶୀ ହେଲେ ବି ସେ ନିଜ ତାଙ୍କର ଇଏଟା କହିବେ, ଯୋଉ ଏକ୍ସପିରିଏନ୍ସ ବିଷୟ, ତାଙ୍କର ଯୋଉ ଟଙ୍କା କଟି ଯାଇଥିବ, ଟଙ୍କା କଣ ଜିନିଷ ନେଇକିରି ୟୁଜ୍ କରିକି ଟଙ୍କା ନ ଦେଇକି ପଳେଇ ଯାଉଥିଲା, ତାଠୁ ଜିନିଷ ଟଙ୍କା ଆଦାୟ କରାଗଲା।
ଯେମିତିକି ଯଥା ବର୍ତ୍ତମାନ ଆମ ପାଇଁ ତ ନିୟମ ସରକାର ଯାହା କରୁଛନ୍ତି, ଏକା ଦେଖିବାକୁ ଗଲେ ଆମେମାନେ ସେଥିରେ ବେଶୀ ସଫର ରହୁଛୁ। ଯେ କି ବାଉଁଶ ଗାଡ଼ି ଆଜ୍ଞା, ଆମେ ହେଲୁ ଟେଣ୍ଟ ହାଉସ୍ର, ଟେଣ୍ଟ ହାଉସ୍ ହେଲା ଆମ କାମ।
କେମିତି ଆଦାୟ କରାଗଲା? ଯେ ଆମର ଯଦି ନିଜର କୌଣସି ସତ୍ତା ନଥିବ, ପରସ୍ପର ଭିତରେ ଯଦି ଆମର ସେ କୋଅର୍ଡିନେସନଟା ନଥିବ, ସେ ଜିନିଷ କରିହେବ ନାହିଁ।
ବାଉଁଶ ନହେଲେ ତ ଆଜ୍ଞା ଟେଣ୍ଟ ହାଉସ୍ର ମାନେ ହିଁ ନାହିଁ। ବାଉଁଶ ଯିବା ପାଇଁ ଅସୁବିଧା। ବାଉଁଶ ଯିବ ଯଦି ରାତି 12ଟା ପରେ, ତା ଭିତରେ ହୋମଗାର୍ଡ଼ ମାନେ ଥିବେ, ସେ ବି ମଧ୍ୟ ଅସୁବିଧା।
ସେ ଗଲେ ଭିତରେ ଜଣେ ମେମ୍ବର ଗଲେ, ସେଠି ତାଙ୍କ ସାଙ୍ଗେ ସାକ୍ଷାତ କରିକି ତାଙ୍କ ଟଙ୍କା ସିଏ ଯାହା କହୁଥିଲେ ସେ ତାକୁ ଆଉ 10 ମିନିଟ୍ ଭିତରେ ସେ ଟଙ୍କା ଦେଇଥିଲେ।
ଦ୍ୱିତୀୟ କଥା ହେଉଛି, ରାତିରେ ଯଦି ଆମେ ଦିନରେ ଯଦି ଗାଡ଼ି ଯାଉ, ସେଥିରେ 2 ଜଣରୁ 3 ଜଣ ଗାଡ଼ିରେ ବସିକିରି ଗଲେ ତା ବି ମଧ୍ୟ ଧରିଲେ। ତେଣୁକରି କାମ କରିବା ଆମକୁ ଅସୁବିଧା ହେଉଛି। ଏ ବିଷୟରେ ଆମେ ଟିକେ କଥା ହେବୁ।
କାରଣ ଟେଣ୍ଟ ହାଉସରୁ
ଆଉ
ଠକିବାକୁ ବହୁତ ଲୋକ ଅଛନ୍ତି, ଟେଣ୍ଟ ହାଉସ ମାନଙ୍କୁ
ଅଛନ୍ତି।
ଏଠି ଆମର ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍ତି, ଅଲ୍ ଓଡ଼ିଶାର ସେକ୍ରେଟାରୀ ଅଛନ୍ତି, ଅଲ୍ ଓଡ଼ିଶାର ଚିଫ୍ କୋଅର୍ଡ଼ିନେଟର ଅଛନ୍ତି, ଅଲ୍ ଓଡ଼ିଶାର ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର ମାନେ, ସେ ବି ମଧ୍ୟ କେତେ।
ଠକିବାକୁ ବହୁତ ଲୋକ ଅଛନ୍ତି। ସେମିତିକି ଏମିତି ଲୋକ ଅଛନ୍ତି, ମନ୍ଦାର ମୁଁ କହିପାରିବି। ତାଙ୍କର ବି ସେମିତି ଗୋଟେ ପ୍ରୋବ୍ଲେମ ହେଇଥିଲା। ତାଙ୍କର ବି ସେମିତି ଜଣେ ପ୍ରୋବ୍ଲେମ ହେଇଥିଲା, ସେ ଜଣଙ୍କ ପାଖରେ କାମ କରୁଥିଲେ ତାଙ୍କୁ।
ମଞ୍ଚ ସମ୍ମୁଖରେ ଉପସ୍ଥିତ ମୋର
ମୁଁ କିଜ୍ ଇଣ୍ଡଷ୍ଟ୍ରି ଇଣ୍ଡିଆର ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ସିଦ୍ଧାର୍ଥ ଗଡ଼ତ୍ୟ। ଆମର ଏଠି କ'ଣ ହେଉଛି, ୱାନ୍ ଷ୍ଟପ୍ ସଲ୍ୟୁସନ୍, ଠିକ୍ ଅଛି।
ବଡ଼ ଏବଂ ସାନ ଭାଇମାନେ, ଉପସ୍ଥିତ ମିଡ଼ିଆ ବନ୍ଧୁମାନେ ଏବଂ ଏହି ସଭାକୁ ଏ ମଞ୍ଚରେ ନଥାଇ ମଧ୍ୟ ପରିଚାଳନାରେ ସହଯୋଗ କରୁଥିବା ସମସ୍ତ ସଦସ୍ୟବୃନ୍ଦ, ଆପଣମାନଙ୍କୁ ମୁଁ ମୋର ଅନ୍ତରର ଗଭୀର କଳେଶରୁ ନମସ୍କାର ଜଣାଉଛି।
ଗୋଟିଏ ପାଖରୁ ଆପଣ ଟାଟାର ଡିଜି ବି ପାଇପାରିବେ, ଲିଫ୍ଟ ମଧ୍ୟ ଅଛି, ଏମିତି ଆପଣଙ୍କର ସୋଲାର ସଲ୍ୟୁସନ୍ ୱିଥ୍ ଆପଣଙ୍କର ଫାୟାର ସେଫ୍ଟି ମଧ୍ୟ ଅଛି। ତ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଆପଣ ପାଖ ଗୋଟିଏ ପାଖରୁ ସବୁ ଜିନିଷ ପାଇଗଲେ, ଠିକ୍ ଅଛି। ଆଜକାଲ ନର୍ମାଲ କଷ୍ଟମର ହୁଅନ୍ତୁ ୟା ଫିର୍ ବିଲ୍ଡର ହୁଅନ୍ତୁ, ରେଣ୍ଟାଲ ଡିପାର୍ଟମେଣ୍ଟ ହଉ ୟା ଫିର୍ ଆପଣ ଟେଣ୍ଟ ହାଉସ୍, ଏଥିରେ ଆପଣଙ୍କର ସବୁଥିରେ ରିକ୍ୱାରମେଣ୍ଟ ଆପଣ ରେଡ଼ି, ଠିକ୍ ଅଛି। ତ ଟାଟା ଗୋଟେ ଏମିତି ଗୋଟେ ପ୍ରଡ଼କ୍ଟ, ଯେଉଁଟା ଗୋଟେ ଭରସାମନ୍ଦ ପ୍ରଡ଼କ୍ଟ, ଯେଉଁଟାକି ଆପଣଙ୍କର ମାନେ ଛୋଟବେଳଠୁ ଆମେ ଶୁଣି ଆସୁଛୁ, ଟାଟା ମାନେ ହେଉଛି ଭରସାମନ୍ଦ।
ଆଜିର ଏହି ସଭାରେ।